ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକର ପୋଟେଲ ପଞ୍ଚାୟତରେ ଆମ ଗାଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ମାଲକାନଗିରି ଜିଲ୍ଲାର ପ୍ରଥମ ପଞ୍ଚାୟତ ହେଉଛି ପୋଟେଲ, ଯାହାକୁ ବାଲ୍ୟ ବିବାହ ମୁକ୍ତ ଭାବରେ ପରିଚିତ। ପଞ୍ଚାୟତ ଆରମ୍ଭରେ କୋରୁକୁଣ୍ଡା ବିଡିଓ ଓ ମେଡିକାଲ ଅଫିସରଙ୍କ ଦ୍ୱାରା ଫଳକ ଲୋକାର୍ପଣ କରିବା ସହ ପଞ୍ଚାୟତ ସଭାଗୃହରେ ଏକ ସଭାରେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଲ୍ୟ ବିବାହ କରିଲେ କ'ଣ କ୍ଷତି ହୁଏ ତାହା ଡକ୍ଟର ମୁର୍ମୁ ବିସ୍ତୃତ ଭାବରେ ବୁଝାଇବା ସହ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମ 2019 ନଭେମ୍ବରରୁ ଆରମ୍ଭ ହୋଇଥିଲା, ମାତ୍ର ସମସ୍ତ କର୍ମକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ପୋଟେଲ ପଞ୍ଚାୟତ ପ୍ରଥମ ସ୍ଥାନ ପାଇଥିବା ଜିଲ୍ଲା ସଂଯୋଜକ ଅଧିକାରୀ ପ୍ରସନ୍ନ ମିଶ୍ର କହିଛନ୍ତି। ଉପସ୍ଥିତ ଥିବା ସୁପରଭାଇଜର ଶାନ୍ତିକର ସୁଧା ପଟ୍ଟନାୟକ ଓ ସ୍ଥାନୀୟ ସରପଞ୍ଚଙ୍କୁ ବାରବାଟୀର ପ୍ରଶଂସା କରିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ। ଉପସ୍ଥିତ ଗ୍ରାମ ପଞ୍ଚାୟତ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।
ଆପଣ ପରିଚୟଟା ମ୍ୟାଡ଼ାମ୍?
ମୁଁ ଶ୍ରୀମତୀ ଶାନ୍ତିକର ସୁଧା ପଟ୍ଟନାୟକ, ICDS supervisor, Korukonda.
ଆଜିର ପ୍ରୋଗ୍ରାମ ସବୁ?
ଆଜିର ପ୍ରୋଗ୍ରାମ ହେଲା ଆମର, ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ ଆମ ଗାଁ, ସେ ଆମ ଗାଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା ସୃଷ୍ଟି କରାଇଥିଲୁ ଏବଂ ଆମର ଯେଉଁ ବାଲ୍ୟ ବିବାହ ଏଇଠି ଆଗରୁ ଚାଲି ଆସୁଥିଲା, ସେ ବାଲ୍ୟ ବିବାହକୁ ଗତ 2 ବର୍ଷ ଧରିକି ଆମେ ବନ୍ଦ କରିଛୁ। ତା ଛଡ଼ା ଆମର ମାଲନ୍ୟୁଟ୍ରିସନ୍ ଯେଉଁ ଥିଲା ହାଇ ରେଞ୍ଜରେ, ସେଇଟା ବି ଆମେ 55% ରିଡ୍ୟୁସ୍ କରିପାରିଛୁ।
ମ୍ୟାଡ଼ାମ୍, ଗୋଟେ କଥା, କିଛିଟା ଅବହେଳା ରହୁଛି କି, ଯାହାକି ଆମ ପାଖରେ କିଛି ଖବର ପହଞ୍ଚୁଛି, ମାନେ ବାଲ୍ୟ ବିବାହ ତ ନୁହଁ, ବାଲ୍ୟ ଝିଅମାନଙ୍କୁ ଯାହାକି ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ବିଷୟରେ ନେଇକି କ'ଣ କହିବେ?
ହଁ, କିଛି ଜାଗାରେ ତ ହେଉଛି ଯେ, କିନ୍ତୁ ମୁଁ ଆସିବା ପରଠାରୁ ସେସବୁ ମୋ ନଜରକୁ ଆସିନି ମୋ ଏରିଆ ଭିତରେ। ଅନ୍ୟ ଏରିଆରେ ହେଇଥାଇପାରେ, କିନ୍ତୁ ଆମର ଏଇ ଯେଉଁ ପଟେଲ ପଞ୍ଚାୟତରେ ସେମିତି କିଛି ଆମ ନଜରକୁ ଆସିନି। କିନ୍ତୁ ଯେଉଁ ବାଲ୍ୟ ଅଣ୍ଡର ଏଜ୍ର ଝିଅମାନେ ଅଛନ୍ତି, 18 ବର୍ଷର ତଳକୁ, ସେଇ ଝିଅମାନେ ଯେଉଁ ଉଦୁଲିଆ ପଳେଇବାର ପ୍ରଥା ଥିଲା, ଯେଉଁଟାକି ପିଲାମାନେ ଭଲ ପାଇକି ଆଜିକାଲି ପଳେଇ ଯାଉଛନ୍ତି, ତ ଆମେ ସେସବୁ ଜିନିଷଟାକୁ ବନ୍ଦ କରିପାରୁଛୁ ଯେ ସେମାନଙ୍କୁ ଆମେ ବାରମ୍ବାର ମିଟିଂ କରିବା ଦ୍ୱାରା ସେମାନଙ୍କୁ ବାରମ୍ବାର ସେ ବିଷୟରେ ଆମେ ତାଙ୍କର ଶାରୀରିକ ସଚେତନତା ସୃଷ୍ଟି କରିଛୁ। ତା ଛଡ଼ା ତାଙ୍କର କ'ଣ ଯେ କ୍ଷତି ହେବ ସେସବୁ ବିଷୟରେ, ପୁଅମାନଙ୍କର ବି କ'ଣ କ୍ଷତି ହେବ ସେସବୁ ବିଷୟରେ ଆମେ ପୁଅମାନଙ୍କୁ ଆଉ ଝିଅମାନଙ୍କୁ, କେବଳ ଝିଅକୁ କହିନୁ, ପୁଅମାନଙ୍କୁ ମଧ୍ୟ ଆମେ ବାରମ୍ବାର ମିଟିଂ କରିକି ଆମେ ସେମାନଙ୍କୁ ଏ ବିଷୟରେ ବୁଝେଇଛୁ, ଯାହାଫଳରେ କି ଆମର ଆଜି ବାଲ୍ୟ ବିବାହଟା ବନ୍ଦ ହେଇଛି। ଆଉ ଯେଉଁଠି ବି ଆମେ ଶୁଣିବାକୁ ପାଉଥିଲୁ ଯେ କୌଣସି ଝିଅକୁ ନେଇକି ପଳେଇଛନ୍ତି କିମ୍ବା କୌଣସି ଝିଅ ଯିବା ପାଇଁ ଚାହୁଁଛି, ଆମେ ତୁରନ୍ତ ସେଇଠି ପହଞ୍ଚୁଥିଲୁ, ଯାଇକି ଆମେ କାଉନସିଲିଂ ଦେଉଥିଲୁ। ଆମର କାଉନସିଲିଂଟା ଏକଦମ ଷ୍ଟ୍ରଙ୍ଗ ଥିଲା, ଯେଉଁଟାକି ଆମର ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ଆମେ ଭିଲେଜ ଲେଭେଲରେ ଆମେ ଯେଉଁ ଗଠନ କରିଛୁ village level child marriage protection committee, ସେମାନଙ୍କୁ ନେଇକି ମୁଁ ପହଞ୍ଚୁଥିଲି। ଆମେ ସମସ୍ତେ ମିଶିକି ସେଇ ଝିଅକୁ ଆଉ ପୁଅକୁ ବୁଝାଉଥିଲୁ ଯେ ତୁମେମାନେ ସେମାନଙ୍କର ଉପଯୁକ୍ତ ବୟସ ହେଲେ ସେମାନେ ତାଙ୍କର ମନମୁଖୀ ବା ତାଙ୍କ ଇଚ୍ଛାରେ ସେମାନେ ବାହାଘର ହୋଇପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ସେ ବାହାଘରଟାକୁ ସେମାନଙ୍କୁ ଆମେ ଓହରେଇକିରି ଆଣିକି ଆମେ ସବୁ ପ୍ରକାରର ସହଯୋଗ କରୁଥିଲୁ ମାନସିକ ଭାବରେ ଏବଂ ସେମାନଙ୍କୁ ଏଜୁକେସନାଲି ସେମାନେ କେମିତି ଆଗକୁ ଯିବେ ସେ ବିଷୟରେ ଆମେ ତାଙ୍କୁ ବୁଝାଉଥିଲୁ, ଯାହାଫଳରେ କି ଆଜି ଆମେ ସକ୍ସେସ୍ ହେଇପାରିଛୁ। ଆମର ଏଇ ଆମ ଗାଁ ଆୱାରନେସ୍ ପ୍ରୋଗ୍ରାମଟା ସକ୍ସେସ୍ ହେଇପାରିଛି।
ହଁ, ମୁଁ ନାରାୟଣ ଦାସ, District Child Protection Officer, Malkangiri. ଆମେ ସମସ୍ତେ ଜାଣିଛେ, ମାଲକାନଗିରି ଜିଲ୍ଲା ହେଉଛି ବାଲ୍ୟ ବିବାହ ଏଠି ଅଧିକ ପରିମାଣରେ ହୁଏ। ଆମର ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ କହୁଛି, ଏଠି ପ୍ରତିବର୍ଷ 39.3% ମ୍ୟାରେଜ୍ ହେଉଛି ଚାଇଲ୍ଡ ମ୍ୟାରେଜ୍। ତେଣୁ ଏଇ ଚାଇଲ୍ଡ ମ୍ୟାରେଜ୍କୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାଲ୍ୟବନ୍ତ ନନ୍ଦିନୀ ଏଇ ନାଁରେ ଗୋଟେ ଡିଷ୍ଟ୍ରିକ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଗତ ଜାନୁଆରୀ 26 ତାରିଖରେ ଏହି ପ୍ରୋଗ୍ରାମଟିକୁ ଆମେ ଲଞ୍ଚ କରିଛୁ ଏବଂ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଆମର ଜିଲ୍ଲା ସ୍ତରରେ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରାଯାଇଛି, ପ୍ରତି ପଞ୍ଚାୟତରେ ପଞ୍ଚାୟତ ଟାସ୍କ ଫୋର୍ସ ଗଠନ କରାଯାଇଛି, ବ୍ଲକ ସ୍ତରରେ ବ୍ଲକ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ପ୍ରତି ଭିଲେଜରେ ମଧ୍ୟ ଆମେ ଗୋଟିଏ ବାଲ୍ୟ ବିବାହ ନିଷେଧ କମିଟି ନାଁରେ ମଧ୍ୟ ଗୋଟିଏ କମିଟି ଗଠନ କରିଛୁ। ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ କିଭଳି ଆମେ ଏଇଟାକୁ ସଫଳ କରିପାରିବା, 2024 ଭିତରେ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଆମେ ଘୋଷଣା କରିପାରିବା, ସେଥିପାଇଁ ଆମର ଗୋଟେ ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ମଧ୍ୟ ଡେଭଲପ୍ ହେଇଛି। ଆଉ ଆମ ପାଇଁ ଗୋଟିଏ ଶୁଭର ଖବର ହେଉଛି ଯେ କି ଗତ 2 ବର୍ଷ ଭିତରେ ଆମର କୋରୁକୁଣ୍ଡା ବ୍ଲକର ପୋଟ୍ରେଲ ପଞ୍ଚାୟତରେ ମଧ୍ୟ କୌଣସି ବାଲ୍ୟ ବିବାହ ହେଇନଥିବାରୁ ତାକୁ ମଧ୍ୟ ଆମେ ଜାନୁଆରୀ 26ରେ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ହିସାବରେ ମଧ୍ୟ ଘୋଷଣା କରିଛୁ।